आज ही डाउनलोड करें और अपने पसंदीदा शोज का आनंद लें।
ସେ ପରା ଛୁରୀ ମାରିକି ଆମ ଅର୍ଚ୍ଚନାକୁ ମାରିବାକୁ ଚେଷ୍ଟା କରୁଛି। ଆମେ ତାକୁ ଜମାରୁ ଛାଡ଼ିବାନି।
ହଉ, ଏସବୁ କଥା ଆମେ ପରେ କଥା ହେବା।
ତମେମାନେ ମତେ ଏତେ ବଡ କଥା ଲୁଚେଇ ପାରିଲ କେମିତି?
ମା, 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 ଟିକେ ଶାନ୍ତ ହୁଅନ୍ତୁ।
ତମେ ବସ, ତମେ ଆଗ ବସ, ବସ।
ବାପା, ବୋଉ କଣ କହୁଛି? ବୋଉ ଏସବୁ କେମିତି ଶୁଣିଲା? ବାପା, ବାପା, ବୋଉକୁ ସମ୍ଭାଳ।
ମତେ ଲାଗୁଛି ତମେ ମତେ କିଛି ଲୁଚଉଛ।
ନାଇଁ ମା, ସେମିତି କିଛି ବି ନୁହଁ। ଆପଣ ଚା ପିଅନ୍ତୁ।
ନାଇଁ ଥାଉ, ମୁଁ ଚା ପିଇବିନି। ମତେ ମୋ ମୋବାଇଲଟା ଆଗ ଦେଲୁ, ମୁଁ ଅଚୁ ସାଙ୍ଗରେ କଥା ହେବି।
ଆରେ, ତମେ କ'ଣ ପାଇଁ ଏତେ ଜିଦି କରୁଛ ଆଁ? ମୁଁ ତ କହିଲି ମୁଁ ଅଚୁ ସାଙ୍ଗରେ କଥା ହେଇଛି। ଅଚୁ ଏବେ ଦେବଙ୍କ ସାଙ୍ଗରେ ପୂଜାରେ ଅଛି। ନିଅ ନିଅ, ତମେ ଆଗ ଚା ପିଇଲ। ହୋ ବାବା, ନିଅ ଆଗ ଚା ପିଅ, ହେଲା? ମୁଁ ଟିକେ ଆସୁଛି।
ବାପା, ବାପା, ଆପଣ ଆପଣଙ୍କ ପୁଅ ସହିତ କଥା ହେଲେ? ଅର୍ଚ୍ଚନାଙ୍କ ଅବସ୍ଥା କେମିତି ଅଛି?
ହଁ, ଅପରେସନ ନହେଲା ପର୍ଯ୍ୟନ୍ତ କିଛି ବି କହିହେବନି।
ଏମାନେ ମତେ କିଛି ଗୋଟେ କଥା ନିଶ୍ଚୟ ଲୁଚଉଛନ୍ତି। ମତେ ଜାଣିବାକୁ ପଡ଼ିବ ଅଚୁର କିଛି ଅସୁବିଧା ହେଇନି ତ?
ମାଙ୍କ ସାମ୍ନାରେ ଆପଣଙ୍କୁ କିଛି ପଚାରି ପାରୁନଥିଲି। ଏତେ ଟେନସନ୍ ଲାଗୁଛି ଯେ ମୁଁ ଚୁପ୍ ହେଇକି ବି ରହିପାରୁନି।
ମୁଁ ବୁଝିପାରୁଛି। ମୁଁ ବି ତୋ ଶାଶୁଙ୍କ ସାମ୍ନାରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି।
ଆପଣ ପ୍ଲିଜ୍ ଆପଣଙ୍କ ପୁଅକୁ କି ଉପାସନାକୁ କଲ୍ କରି ପଚାରୁନାହାନ୍ତି ଅର୍ଚ୍ଚନା ଏବେ କେମିତି ଅଛନ୍ତି?
ହଁ, ମୁଁ ଏଠିକି ତ ଫୋନ୍ କରିବା ପାଇଁ ଆସିଛି, କିନ୍ତୁ ତମେ ଗୋଟେ କାମ କର, ତମେ ଟିକେ ତମ ଶାଶୁଙ୍କ ଉପରେ ନଜର ରଖ। ସିଏ ଯଦି ଚାଲି ଆସିବେ ନା, ତାହେଲେ ବହୁତ ଅସୁବିଧା ହେଇଯିବ।
ମୁଁ ତ ଚାହୁଁଛି ମା ଜାଣନ୍ତୁ, ଯୋଉ ଘରେ ମୋତେ ଅପମାନ ମିଳିଛି ସେ ଘରେ କାହାର ଭଲ ଚାହିଁବେ ବୋଲି ଆପଣ କେମିତି ଭାବି ନେଉଛନ୍ତି?
ରବି, ତ ସେ ଲୋକ କୁଆଡ଼େ ଗଲେ?
ତୁ ସେଠି କ'ଣ ପହଞ୍ଚିଲୁଣି?
ହଁ, ମୁଁ ତ ସେଇ ଜାଗାରେ ଛିଡ଼ା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଦେବ, ମୁଁ ତାକୁ ମୋ ଗାଡ଼ିରେ ପଠେଇଛି, ସେ ପହଞ୍ଚୁଥିବେ।
ଆଚ୍ଛା ଶୁଣ ନା, ତାଙ୍କୁ ଟିକେ ପଚାରିକି ବୁଝ ସେ କୋଉଠି ହେଲେଣି। ସେପଟେ ଅର୍ଚ୍ଚନାଙ୍କ ଜୀବନ ବିପଦରେ ଅଛି।
ଚିନ୍ତା କରନା, ମୁଁ ବୁଝୁଛି।
ଆପଣଙ୍କୁ ରବି ପଠେଇଛି ରକ୍ତ ଦେବା ପାଇଁ।
ଆଜ୍ଞା।
ଟିକେ ଜଲ୍ଦି ଆସନ୍ତୁ। ଭାଇ ଆସନ୍ତୁ, ଟିକେ ଜଲ୍ଦି ଆସନ୍ତୁ। ବାପା, ବାପା, ଏ ଲୋକକୁ ନେଇକି ଆସିଛି, ରକ୍ତ ଦେବେ। ଜଲ୍ଦି ଚାଲ, ଡାକ୍ତରଙ୍କ ପାଖକୁ ଯିବା।
ବୋଉର ଅପରେସନ ଚାଲିଛି ଦେବ।
ଅପରେସନ? ଅପରେସନ ମାନେ ରକ୍ତ କିଏ ଦେଲା? ବିନା ରକ୍ତରେ କ'ଣ ଡାକ୍ତର ବାବୁ ଅପରେସନ ଆରମ୍ଭ କରିଦେଲେ?
ନା, ସେ ଠିକ୍ ଟାଇମ୍ରେ ଆସି ରକ୍ତ ଦେବା ପାଇଁ ପହଞ୍ଚିଗଲେ। ମୋ ସାନ ବୋଉ ଆଜି ମୋ ବଡ଼ ବୋଉକୁ ରକ୍ତ ଦେଇଛି।
ସାଳିନୀ, ତମକୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମୋର ତମକୁ ଆଉ ଭାଉଜଙ୍କୁ ଦେବା ଦରକାର ଭାଇ, କାହିଁକି ନା ତମେମାନେ ସତରେ ମୋ ବିକିଙ୍କୁ ଫେରେଇ ଆଣିଲ।
ଏବେ ଖାଲି ବଡ଼ ବୋଉ ଠିକ୍ ହେଇ ଘରକୁ ଚାଲି ଆସୁ, ତାପରେ ଆମ ପରିବାର ହସ ଖୁସିରେ ପୁରି ଉଠିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିପାରନ୍ତି।
ହ୍ୟାଲୋ ବାପା।
ସ୍ୱସ୍ତିକ, ଅଚୁ ଅବିକା କେମିତି ଅଛି? ଅପରେସନ ହେଲା ତ?
ବାପା, ଆପଣ ସ୍ୱସ୍ତିକକୁ କହିଦିଅନ୍ତୁ ସେ ଯେମିତି ସେ ବିକିକୁ ଜମାରୁ ଛାଡ଼ିବେନି। ସେ ପରା ଛୁରୀ ମାରିକି ଆମ ଅର୍ଚ୍ଚନାକୁ ମାରିବାକୁ ଚେଷ୍ଟା କରୁଛି। ଆମେ ତାକୁ ଜମାରୁ ଛାଡ଼ିବାନି।
ହଉ, ଏସବୁ କଥା ଆମେ ପରେ କଥା ହେବା।
ତମେମାନେ ମତେ ଏତେ ବଡ କଥା ଲୁଚେଇ ପାରିଲ କେମିତି?
ମା, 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 ଟିକେ ଶାନ୍ତ ହୁଅନ୍ତୁ।
ତମେ ବସ, ତମେ ଆଗ ବସ, ବସ।
ବାପା, ବୋଉ କ'ଣ କହୁଛି? ବୋଉ ଏସବୁ କେମିତି ଶୁଣିଲା? ବାପା, ବାପା, ବୋଉକୁ ସମ୍ଭାଳ।
ଏବେ ଅର୍ଚ୍ଚନା ଯିବ, ନହେଲେ ଏ ବୁଢ଼ୀ।
ହ୍ୟାଲୋ, ହ୍ୟାଲୋ, ବାପା, ବାପା, ବୋଉ ଠିକ ଅଛି ତ? ହ୍ୟାଲୋ ବାପା, ମୋ କଥା ଟିକେ ଶୁଣ। ବାପା, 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 ବୋଉ ଠିକ ଅଛି ନାହିଁ?
ଭାଇ, ମତେ ଦିଅନ୍ତୁ, ମୁଁ କଥା ହେବି।
ଆରେ ତମେ କ'ଣ ଅଧିକା କଥା ହବ? ବାପା ତ କିଛି ଶୁଣୁନାହାନ୍ତି। ବୋଉର କ'ଣ କେଜାଣି ହେଲା?
ବୋଉଙ୍କର କିଛି ବି ହବନି, ମତେ କଥା ହେବାକୁ ଦିଅନ୍ତୁ, ମୁଁ ତାଙ୍କୁ ବୁଝେଇବି। ହ୍ୟାଲୋ, ହ୍ୟାଲୋ, ବାପା, ବାପା, ମୁଁ ଦେବ କହୁଛି।
ପ୍ରିୟମ୍ବଦା, ପ୍ରିୟମ୍ବଦା, ନିଜକୁ ସମ୍ଭାଳ।
ଅଚୁ ଡାକ୍ତରଖାନାରେ ଅଛି, ତାର ଅପରେସନ ଚାଲିଛି, ଆଉ ତମେମାନେ ମତେ ଏତେ ବଡ଼ କଥା ଲୁଚେଇ ପାରିଲ କେମିତି?
ଶାନ୍ତ ହୁଅ।
ହ୍ୟାଲୋ, ହ୍ୟାଲୋ, ବାପା, ଆପଣ ଶୁଣିପାରୁଛନ୍ତି? ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଜବାବ ଦିଅନ୍ତୁ, ମୋ ସହିତ ବୋଉଙ୍କର କଥାବାର୍ତ୍ତା କରେଇ ଦିଅନ୍ତୁ।
ପରିସ୍ଥିତିକି ଟିକେ ବୁଝିବାକୁ ଚେଷ୍ଟା କର ପ୍ରିୟମ୍ବଦା। ତମକୁ ଟେନସନ ନ ନେବା ପାଇଁ ଡାକ୍ତର ମନା କରିଛନ୍ତି। ଏତେ ବଡ଼ ଦୁର୍ଘଟଣା ଆମ ସାଙ୍ଗରେ ଘଟିଛି, ମୁଁ ତମକୁ କେମିତି କହିପାରିଥାନ୍ତି? ତମେ ନିଜକୁ ସମ୍ଭାଳ ପ୍ରିୟମ୍ବଦା, ବ୍ୟସ୍ତ ହୁଅନି, ଟିକେ ସମ୍ଭାଳ।
ଏବେ ୟାଙ୍କର ହାର୍ଟ ଆଟାକ୍ ହେଇଯିବ କି?
ମୁଁ ଅଚୁ ପାଖକୁ ଯିବି, ମତେ ଅଚୁ ପାଖକୁ।
ଆରେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ବସିଲେ ଆଗ ବସ। ଏମିତି ଅବସ୍ଥାରେ କେମିତି ତା ପାଖକୁ ଯିବ? ତମେ ଟିକେ ଧୈର୍ଯ୍ୟ ଧର।
ଯଦି ମତେ ଅଚୁ ପାଖକୁ ନେଇକି ନ ଯିବ, ତାହେଲେ ମତେ ତା ସାଙ୍ଗରେ କଥା କରେଇ ଦିଅ।
ଆରେ ଏବେ ତମକୁ କେମିତି ତା ସାଙ୍ଗରେ କଥାବାର୍ତ୍ତା କରେଇବି? ଦେବ, ସ୍ୱସ୍ତିକ ସମସ୍ତେ ସେଠି ଅଛନ୍ତି, ଆମେ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛେ ନା।
ହ୍ୟାଲୋ ବାପା, ବାପା, ମୋ କଥା ଶୁଣିପାରୁଛନ୍ତି ନା ନାହିଁ?
ହଁ ଦେବ, ମୁଁ ତମ କଥା ଶୁଣିପାରୁଛି, କିନ୍ତୁ ମୁଁ କ'ଣ କରିବି? ତମ ବୋଉ ଏକଦମ ଜିଦି କରୁଛନ୍ତି ବା ଡାକ୍ତରଖାନା ଯିବା ପାଇଁ। ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝୁନାହାନ୍ତି।
ବାପା, ମତେ ବୋଉ ସହିତ କଥା ହେବାକୁ ଦିଅନ୍ତୁ, ମୁଁ ତାଙ୍କୁ ବୁଝେଇଦେବି।
ହଁ, ଦଉଛି।
ଦେବ, ଦେବ, ମତେ ସତ କଥା କହିବ, ମୋ ଅଚୁ କେମିତି ଅଛି? କିଛି ଲୁଚେଇବନି ମତେ। ତମ ବାବା ବହୁତ କଥା ମତେ ଲୁଚଉଛନ୍ତି।
ବୋଉ, ବାପାଙ୍କ ଉପରେ ଆପଣ ଜମା ବି ରାଗନ୍ତୁନି। ସେ ଯାହା ବି କରୁଛନ୍ତି ଆପଣଙ୍କ ଭଲ ପାଇଁ କରୁଛନ୍ତି। ଅର୍ଚ୍ଚନା ପୁରା ଭଲ ହେଇଯିବେ, ଅପରେସନ ବି ଚାଲିଛି।
ଦେବ, ତମେ ଆଉ ମତେ ମିଛ ଆଶା ଦେଖାଉନ ତ?
ମୋଟେ ନୁହଁ ବୋଉ, ମୁଁ କହୁଛି ନା ଅର୍ଚ୍ଚନାଙ୍କର କିଛି ବି ହବନି।
ଦେବ, ଦୟାକରି ମାଙ୍କୁ ଏମିତି ବୁଝେଇବାକୁ ଚେଷ୍ଟା କରନି। ତମ ଆଖି ସାମ୍ନାରେ ପରା ଭିକି ତମ ଭାଇ ଆମ ଅର୍ଚ୍ଚନାକୁ ଛୁରୀ ମାରିଛନ୍ତି। ତମେ ଏବେ ମାଙ୍କୁ କହୁଛ ବୁଝିବା ପାଇଁ, ସମ୍ଭାଳିକି ରହିବା ପାଇଁ?
ବୋହୂ।
ନୂଆ ବୋଉ, ନୂଆ ବୋଉ, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଏବେ ବିକିର ମାନସିକ ଅବସ୍ଥା ଠିକ ନାହିଁ, ଆମକୁ ଜାଣିବାକୁ ହବ ସେ ଏମିତି କ'ଣ ପାଇଁ କଲା।
ନୂଆ ବୋଉ, ଆମେମାନେ ସମସ୍ତେ ସେଇଠି ଥିଲୁ ଆଉ ଦେଖିଛୁ ଭିକି ସେଠି କ'ଣ କଲେ, ଆଉ ତାପରେ ତ ସେ ନିଜେ ହିଁ ବେହୋସ ହେଇଗଲେ। ସେ ଏବେ ଏଇ ହସ୍ପିଟାଲରେ ହିଁ ଆଡମିଟ୍ ଅଛନ୍ତି।
ତାମାନେ ତମେ ଏବେ କ'ଣ କହିବାକୁ ଚାହୁଁଛ? ଆମେ ଅର୍ଚ୍ଚନାଙ୍କ କଥା ଭୁଲିକି ସେ ଭିକି କଥା ଚିନ୍ତା କରିବା? ତା ମୁଣ୍ଡ ଖରାପ ହେଇଯାଇଛି ବୋଲି ଆମେ ତାକୁ କ୍ଷମା କରିଦବା?
ଏସବୁ କଥା ବନ୍ଦ କର ବୋହୂ। ଏସବୁ କଥାବାର୍ତ୍ତା ପାଇଁ ଏଇଟା ଏବେ ସମୟ ନୁହେଁ। ଆମ ଅଚୁ ଆଗ ଭଲ ହେଇକି ଆସୁ, ତାପରେ ଯାହା ହବ।
ସିଷ୍ଟର, ସିଷ୍ଟର, ମୋ ଭଉଣୀ ଠିକ ଅଛି ନା?
ବ୍ଲଡ ଦେବା ପରେ ସେ ଷ୍ଟେବୁଲ ହେଇଯାଇଛନ୍ତି।